ଦେଖନ୍ତୁ, ଆମେ ସମସ୍ତେ ପଣା ସଂକ୍ରାନ୍ତି ଦିନ ପଣା ପିଉ ଆଉ ଆମକୁ ବହୁତ ଭଲ ଲାଗେ ମଧ୍ୟ। ମୁଁ ଭାବୁଛି ଏମିତି କେହି ନାହିଁ ଯାହାଙ୍କୁ ପଣା ଭଲ ଲାଗେ ନାହିଁ। କିନ୍ତୁ ଆମେ ଯେତେବେଳେ କମର୍ସିଆଲ ସଫ୍ଟ ଡ୍ରିଙ୍କ, ଜୁସ୍ କଥା କହୁଛୁ, ଆମେ କୋଉଠି ନା କୋଉଠି ପଣାକୁ ପଛରେ ପକେଇ ଦଉଛୁ, ଯୋଉଟା ଖରାଦିନ ପାଇଁ ସବୁଠାରୁ ହେଲ୍ଦି ଆଉ ବହୁତ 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 ସୁଆଦିଆ ଡ୍ରିଙ୍କ ମଧ୍ୟ। ତ ଆମର ଆଜି ଗୋଟେ ଛୋଟ ପ୍ରୟାସ କି ଆମେ ଯୁବପିଢ଼ିମାନଙ୍କ ଭିତରେ ଏବଂ ଜନସାଧାରଣଙ୍କ ଭିତରେ ପଣା ପାଇଁ ସେ ଯେଉଁ ଆଦୃତି ଥିଲା, ତାକୁ ଫେରେଇ ଆଣିବା ପାଇଁ ଗୋଟେ ଛୋଟ ପ୍ରୟାସ। ଆଉ ପଣା କେବଳ ସାଧାରଣ ନୁହଁ, ଆଜିକାଲି ବିଭିନ୍ନ ପ୍ରକାରର ପଣା ହେଉଛି। ପଣାକୁ ଲୋକପ୍ରିୟ କରିବା ପାଇଁ ଗୋଟେ ଛୋଟ ପ୍ରୟାସ। ଆଉ ଓଡ଼ିଆ ନବବର୍ଷରେ ଆମେ ପ୍ରତିବର୍ଷ ଅପେକ୍ଷା କରିଥାଉ ଏଇ ଦିନକୁ, ପଣା ପିଇବା ପାଇଁ ଅପେକ୍ଷା କରିଥାଉ। ଏଇଟା ଗୋଟେ ଛୋଟ ଆକ୍ଟିଭିଟି ଏହାକୁ ପ୍ରମୋଟ କରିବା ପାଇଁ। ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ସମ୍ବାଦ ପରିବାର, ସମ୍ବାଦ ଗ୍ରୁପ ତରଫରୁ ଆମର ସବୁବେଳେ ଚେଷ୍ଟା ରହିଛି ଯେ ଆମେ ଆମର ନିଜର କଳା, ସଂସ୍କୃତି, ସାହିତ୍ୟ, ଇତିହାସ, ଐତିହ୍ୟକୁ ଲୋକମାନଙ୍କ ପାଖରେ ପହଞ୍ଚେଇବୁ ଏବଂ ଆମର ଯେଉଁ ଓଡ଼ିଆତ୍ୱ ରହିଛି, ଆମର ଯେଉଁ ସ୍ୱତନ୍ତ୍ର ଇତିହାସ ରହିଛି, ପରମ୍ପରା, ସଂସ୍କୃତି ରହିଛି, ଯୁବପିଢ଼ିମାନଙ୍କ ପାଖରେ ବିଶେଷ କରି ପହଞ୍ଚେଇବା ପାଇଁ ଆମେ ସମସ୍ତ ପ୍ରଚାର ପ୍ରୟାସର ଯେଉଁ ପଦକ୍ଷେପ ଆଗରୁ କରିଥିଲୁ ମଧ୍ୟ, ଆଗକୁ ମଧ୍ୟ କରିବୁ।
ଅତି ସୁନ୍ଦର ଭାବରେ ଦେଖୁଛନ୍ତି କେମିତି ଚାଲିଛି, ଚକା ଭଉଁରୀ ଘୁରୁଛି। ସୁସ୍ଥ ରହୁ ଶରୀର, ଖୁସି ରହୁ। ଆରମ୍ଭ ହେଇଛି ପଞ୍ଚହାଣ୍ଡି ପଣା।
ଏବଂ କସ୍ତୁରୀ ଛତୁ ଆନୁକୂଲ୍ୟରେ କନକ ନ୍ୟୁଜ୍, ରେଡିଓ ଚକୋଲେଟ, ସମ୍ବାଦ, ସବୁ କିଛି ଗୋଟିଏ ଗ୍ରୁପରେ, ସମ୍ବାଦ ଗ୍ରୁପ ଦେଖିପାରିବେ। ସମ୍ବାଦ ଡିଜିଟାଲ, ସମ୍ବାଦ ଡିଜିଟାଲ ଏବେ ହାତକୁ ହାତ। ସମୟକୁ ମୋବାଇଲରେ ସବୁ କିଛି ବଦଳିଗଲାଣି। ଟିଭିରୁ ଆମେ ଆଜି ମୋବାଇଲରେ ପହଞ୍ଚୁଛନ୍ତି। ମୋବାଇଲରେ କେତେ ପ୍ରକାର ସୋସିଆଲ ସାଇଟ୍ରେ ଆମେ ଆସି ପଞ୍ଚହାଣ୍ଡି ପଣା। ତେବେ ଆପଣ।